୧୯୮୮ ମସିହା ମାଟ୍ରିକ ବ୍ୟାଚର ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଂଚାୟତ ବାଗ୍ମୀ ବିଶ୍ଵନାଥ ବିଦ୍ୟା ନିକେତନ ୧୯୮୮ ମସିହା ମାଟ୍ରିକ ବ୍ୟାଚର ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ବାବାଜୀ ଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ, ଅକ୍ଷୟ ପାଣି, ଶିଶିର ଶତପଥି, ଅଶୋକ ସାହୁ, ତ୍ରୈଲୋକ୍ୟ ବିହାରୀ ଦାସ, ବିଶ୍ୱଜିତ ସେଠି, କେଶବ ଚନ୍ଦ୍ର ସାହୁ, ପ୍ରଦୀପ ନାଥ, ମାନସ ରଞ୍ଜନ ଦାସ, ଶୁଭକାନ୍ତ ସେଠି, ସଂଜୀବ ଦେଓ, ସଲିଳ ଦାସ, ଭଗବାନ ସାମଲ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଜଣେ ଜଣେ ଭଲ ମଣିଷ ହେବାକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ ସର୍ବଶ୍ରୀ ରଞ୍ଜନ ସାମଲ, କେଶବ ରାଉତ, ପର୍ଶୁରାମ ସାହୁ, ଅଭିରାମ ସାହୁ, ମମତା ସାହୁ, ନିରଞ୍ଜନ ସାହୁ, ପ୍ରଫୁଲ୍ଲ ସାହୁ, ଅନନ୍ତ ବଳବନ୍ତରାୟ, ପ୍ରତାପ ବଳବନ୍ତରାୟ, ସଚିନ୍ଦ୍ର ସାହୁ, ସୁମିତ୍ରା ସାହୁ, ସବିତା ପ୍ରଧାନ, ଡଲି ବଳବନ୍ତରାୟ, ସାସ୍ୱତୀ ସେବିକା ମହାନ୍ତି, ଲିଙ୍ଗରାଜ କରଙ୍କ ସମେତ ଏହି ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପୁରୁଣା ଦିନର ଅଭୁଲା ସ୍ମୃତି ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ ଛାତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।